ଛାତ୍ରୀଙ୍କ ଉପରେ ଚଢ଼ିଗଲା ମୋ ବସ୍। ଭୁବନେଶ୍ୱର ଖଣ୍ଡଗିରି ଜାଗମରାରେ ଘଟିଛି ଏହି ଘଟଣା। ଏମ୍ସ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଛାତ୍ରୀ ହେଲେ ଭର୍ତ୍ତି। ଉତ୍ତେଜିତ ଅବସ୍ଥାରେ ଜନସାଧାରଣ, ଉତ୍ତେଜିତଙ୍କୁ ଆୟତ୍ତରେ ଆଣିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଜାଗମରାରେ ଜଣେ ସ୍କୁଲ ଛାତ୍ରୀଙ୍କ ଉପରେ ମୋ ବସ୍ ଚଢ଼ିଯାଇଛି ଏବଂ ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମିଳିଛି ଯେ ମୋ ବସ୍ ଏମିତି ଆଗରୁ ଥରେ ଗୋଟିଏ ସ୍କୁଲ ଛାତ୍ରଙ୍କ ଉପରେ ମଧ୍ୟ ଚଢ଼ି ଯାଇଥିଲା ଭୁବନେଶ୍ୱରର ୟୁନିଟ୍ 8ରେ ଏବଂ ଛାତ୍ର ଜଣଙ୍କର ସେହି ସ୍ଥାନରେ ହିଁ ମୃତ୍ୟୁ ହୋଇଥିଲା। ଏବଂ ପୁଣି ଆଜି ଆଉଥରେ ଜଣେ ସ୍କୁଲ ଛାତ୍ରୀଙ୍କ ଉପରେ ଦୁର୍ଘଟଣାବଶତଃ ମୋ ବସ୍ ଚଢ଼ିଯାଇଛି ଏବଂ ଛାତ୍ରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।